ବଢ଼ିଆ ହେଲା ଯେ।
ପାର୍ବତୀ ପୁରୁଣାଖାନ୍ତିं ଖୁଣ୍ଠେ ତଥା ସାଂ ସିଂ ସୁଂ ସପ୍ତଶତୀ ଦେବ୍ୟା ମନ୍ତ୍ରସିଦ୍ଧିं କୁରୁଷ୍व मे। ଇଦं ତୁ କୁଞ୍ଜିକା ସ୍ତୋତ୍ରं ମନ୍ତ୍ରଜାଗର୍ତି ହେତବେ ଅଭକ୍ତେନୈବ ଦାତବ୍ୟं ଗୋପିतं ରକ୍ଷ ପାର୍ବତୀ। यस्तु କୁଞ୍ଜିକୟା ଦେବୀ ହିनं ସପ୍ତ।
ସେଇଟା ସତ କଥା, ସମସ୍ତେ ଗୋଟେ ଭୁଲି ଯାଉଛନ୍ତି, ସମସ୍ତେ ଆଧୁନିକ ଚାକଚକ୍ୟରେ ବ୍ୟସ୍ତ। କିନ୍ତୁ ମୁଁ ଗର୍ବର ସହିତ କହିପାରିବି ଯେ ଆମର ଗାଁର ଯୁବପିଢ଼ି ମାଆଙ୍କ ଉପରେ ବିଶ୍ୱାସ ଅଛି ଏବଂ ସେମାନେ ନିୟମ ନିଷ୍ଠା ହିସାବରେ ସେମାନେ ଆସିକି ପୂଜା ପାଠ ଆଜି ବି କରୁଛନ୍ତି। ଏଇ ଗାଁର ସେଇଟା ହେଉଛି ଗର୍ବ।
ମାର କେତେ ଦୟା ଅଛି ଗାଁ ଉପରେ?
ମା ତ ସମସ୍ତଙ୍କ ଉପରେ ଦୟା ଥାଏ, ଗାଁ ଉପରେ କାହିଁକି, ସାରା ସଂସାର ଉପରେ ତାଙ୍କର ଦୟା ଥାଏ। ଆଉ ଆମର ବୁଝିବାଟା ଭୁଲ ଯେ ଆମର ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା, ସେଇଟା ଆମର କର୍ମର ଫଳ। ଆମ ଯେଉଁ ଭଳିଆ କର୍ମ କରିବା ସେଇଭଳିଆ ଫଳ ପାଇବା। କିନ୍ତୁ ମାଆଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ମୋ ନାଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ମୁଁ ଏଇ ଗାଁର ଗୌତା ଯେଉଁ ଥିଲେ ବିମ୍ବାଧର ଆଚାର୍ଯ୍ୟ, ତାଙ୍କର ନାତି ଏବଂ ଆକୁଳ ବିହାରୀ ଆଚାର୍ଯ୍ୟଙ୍କର ପୁଅ। ମୋର ବଡ଼ ବାପା ଥିଲେ ବାଙ୍କା ବିହାରୀ ଆଚାର୍ଯ୍ୟ। ଏଇ ଯେଉଁ ଆଜି ଯେଉଁ ଚତୁର୍ଦ୍ଦଶୀ ଦିନ ଆମର ଏଇ ସମଲେଶ୍ୱରୀ ପୂଜାଟା ସବୁଦିନ ମାନେ ପାଳନ କରି ଆସୁଛୁ। ମା ସେଇଦିନ ଆମର ଗୋଟେ ଯେଉଁ ବରୁଆ ଯେ ସୋନୁ ବୋଲି ଗୋଟେ ପିଲାଟି, ବହୁତ ନିରୀହ ପିଲାଟା, ସେଇ ନିରୀହ ପିଲା ଉପରେ ମା ଆସନ୍ତି ଏବଂ ସେ ସମସ୍ତଙ୍କୁ ଉପଦେଶ ମାନେ ଦେଇଥାନ୍ତି। ଏମିତି ନୁହେଁ ଯେ ସେମାନେ ସେ ସମସ୍ତଙ୍କୁ କିଛି ଭବିଷ୍ୟବାଣୀ କରିବେ, ଏମିତି କିଛି ନୁହେଁ, କିନ୍ତୁ ସେ ସମସ୍ତଙ୍କୁ ଉପଦେଶ ଗୁଡ଼ାକ ଦେଇଥାନ୍ତି। କାହାର ଯାହାର ଯାହା ଭୁଲ, ତୁ ଏଇ ଭୁଲ କରୁଛୁ, ଏ ଭୁଲ ଆଉ କରିବୁ ନାହିଁ, ଏଇଭଳିଆ ତାକୁ ମାନେ ତାଗିଦ କରିଥାନ୍ତି। ଏବଂ ସମସ୍ତଙ୍କର ବିଶ୍ୱାସ ଆମ ଜଡ଼ା ଗାଁର ଯେ ମା ନିଶ୍ଚୟ ତାଙ୍କ ଦେହରେ ଆସନ୍ତି। ଏଇ ସେ ବ୍ୟକ୍ତି ଅଛନ୍ତି, ସେ ତାଙ୍କ ଦେହରେ ଆସନ୍ତି। ଏଇଟା ବହୁତ ଦିନରୁ ଆମେ ପ୍ରାୟ 12-15 ବର୍ଷ ହେଇଯିବ, କିନ୍ତୁ ମନ୍ଦିର ପ୍ରତିଷ୍ଠା ପ୍ରଥମରେ ଗୋଟେ ପଲସା ତଳରେ ଦେବୀ ଉଭା ହେଇଥିଲେ ଏବଂ ଏ ଗାଁର ଗୌନ୍ତିଆକୁ ସେ ସପନା ହେଇଥିଲା ଏବଂ ସେ ତାକୁ ଆଣିକି ଏଇଠି ସ୍ଥାପନା କରିଥିଲେ। ତାପରେ ସେଇଠୁ ଏଇଠୁ ଗୋଟେ ମନ୍ଦିର ତିଆରି ହେଲା, ଗୋଟେ ସାଧାରଣ ହିସାବରେ, କୁଡ଼ିଆ ଘର ହିସାବରେ, ପାଳ ଘର ହିସାବରେ। ତାପରେ ଧୀରେ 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 ମନ୍ଦିରଟା ପକ୍କା ଘର ତିଆରି ହେଇଛି। ଆଉ 12-15 ବର୍ଷ ହେଲା ଏଇ ଉତ୍ସବ ପାଳନ ହୁଏ।
ଗାନ୍ଧୀବାରି ଜଡ଼ା ଦୀର୍ଘ 50 ବର୍ଷ ହେଲା ମୁଁ ଗାଁରେ ରହି ଆସିଛେ। ଚଣ୍ଡୀଙ୍କର ପୂଜା ଏଠାରେ ବୁଢ଼ାମାନେ ଥିଲାବେଳେ କରି ଆସୁଛନ୍ତି ତାଙ୍କର।
ମା କାଳୀ କମଳା ସରସ୍ୱତୀ ତଥା ଚଣ୍ଡିକେ ବିଶ୍ୱଧାତ୍ରୀ ମା ତାରା ବଗଳା କୁମାରୀ ତ୍ରିପୁରା ମାୟା ବିଭୂତ୍ୟାତ୍ମିକା ମା ଗାୟତ୍ରୀ ସତୀ ବ୍ରଜେଶ୍ୱରୀ ସୀତା ପାବନୀ ଶୈଳପୁତ୍ରୀ ରକ୍ଷ ସ୍ନେହଶୀଲେ ପଦାବ୍ଜ ଶରଣେ ଶ୍ରୀରାଜରାଜେଶ୍ୱରୀ। ଜୟ ମା ସମଲେଶ୍ୱରୀ। ମୁଁ ହେଉଛି ରୁଦ୍ରନାରାୟଣ ଷଡ଼ଙ୍ଗୀ। ଆଉ ବର୍ତ୍ତମାନ ପିଢ଼ିରେ ଯେତେବେଳେ ଆମେ ଇନୁ ପୂଜା ଆରମ୍ଭ କଲୁ, ସେତେବେଳେ ଆମର ଗାଁର ଆମର ଗୌନ୍ତିଆ ଯିଏ ଥିଲେ ପ୍ରଶାନ୍ତ ଆଚାର୍ଯ୍ୟ, ତାଙ୍କର ଭାଇ ଜଣେ ନିର୍ମଳ ଆଚାର୍ଯ୍ୟ, ସେ ପହଲା କରି ଡାକିଲେ ଆଉ 5-7 ଜଣ ବସିକିରି ଆମେ କଥା ହେଲୁ ଯେ ଇନୁ ପୂଜାଟା ଆରମ୍ଭ କର୍ମା, ଆଗରୁ ବନ୍ଦ ହେଇଛେ ବୋଲିକିରି। ଆଉ 15 ବର୍ଷର ପୂର୍ବରୁ ଏଇଟା ଆରମ୍ଭ କଲୁ। ଛୋଟ ଆକାର ଗୋଟେ ପୂଜାଟେ ପହଲା ଆରମ୍ଭ କରିଥିଲୁ। ତ ଆମର ପ୍ରଶାନ୍ତ ଦାକେ ବି ଡାକିଲୁ, ଆମର ସୁଦୀପ ଦା ଥିଲେ, ଆଉ ବି ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ସମସ୍ତେ ମିଶିକିରି ସେ ବର୍ଷ ପୂଜା ଆରମ୍ଭ କଲୁ। ସେଦିନରୁ ପ୍ରାୟ 5 ବର୍ଷ କଲା ପରେ ତାପରେ ଆମର ଇନୁ ସେ ସୋନୁକେ ବରୁଆ ଆସିଲା। ଆଉ ସେଦିନ ଆମର ଧୀରେ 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 ପୂଜାଟା ବଢ଼ି ଚାଲିଛେ।
କେତେ ବର୍ଷରୁ ଏଇଟା କରି ଆସୁଛନ୍ତି ଆଜ୍ଞା?
ଆଗରୁ ତ କରୁଥିଲେ ଆମର ପୂର୍ବପୁରୁଷ ମାନେ, ଆମେମାନେ ନାଇଁ ଜାଣି। ଯୁବପିଢ଼ିରେ ଆମର ଏଇଟା 16 ନମ୍ବର ବର୍ଷ, 15 ବର୍ଷ ସରିକି ଏଇଟା 16 ନମ୍ବର ବର୍ଷ।
ଯେହେତୁ 16 ନମ୍ବର ବର୍ଷ ହେଲା, ଆଖପାଖ ଅଞ୍ଚଳକେ କାଣା ମେସେଜ ଦେବେ?
ଆଖର ପାଖର ଲୋକଙ୍କୁ ମୁଁ କହିମି ଯେ ଆମର ଏନୁ ଯେନ୍ ସମଲେଶ୍ୱରୀ ପୂଜା ହଉଛେ, ସମସ୍ତେ ଯୋଗ ଦଉନ୍ ଆଉ ଭକ୍ତ ହିସାବରେ ଆସିକିରି ଇନୁ ଯେତ୍କି ପାରବେ ସେବା କରୁନ୍ ଆଉ ମାଆଙ୍କର ଆଶୀର୍ବାଦ ଗ୍ରହଣ କରୁନ୍।
ମାଙ୍କ ଠାନେ ଯେ ବିଶ୍ୱାସ କରସି, ମାଙ୍କ ଠାନେ ଯେ ଭରସା ରଖ୍ସି, ମା କେନ୍ କେନ୍ ଦୁଃଖ ହରଣ କରସନ୍ତି କହିବେ?
ଆମର ଗୋଟେ ଅଛି ନହି ବନ୍ଧ୍ୟା ଜଗନ୍ମୟୀ।
ମାନେ ମାତା କେତେବେଳେ ବନ୍ଧ୍ୟା କାହାକୁ କରିନଥାଏ। ଯଦି ତୁମେ ଭରସା ଏବଂ ବିଶ୍ୱାସ ନେଇକି ଯିବ, ନିଶ୍ଚୟ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ କେତେବେଳେ ମଧ୍ୟ କାହା କେହି ନିରାଶ ନାଇଁ ହୁଅନ୍।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କାଣା ଅଛି ମାଆଙ୍କୁ ନେଇକିରି?
ଆମେ ବର୍ତ୍ତମାନ ଯେ ସମସ୍ତେ ଗୋଟେ ମିଶିକିରି ଚିନ୍ତା କରିଛୁ, ଆମର ମନ୍ଦିରଟା ଟିକେ ଦୁର୍ବଳ ହେଇଗଲାନ, ମନ୍ଦିରଟାକେ ତିଆରି କର୍ମୁ ଏବଂ ଏ ଉତ୍ସବଟାକେ ଆଉ ଟିକେ ମାନେ ବଢ଼େଇକିରି କରବାର୍ ଲାଗି ଆମେ ଚେଷ୍ଟା କର୍ମୁ।